ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ମୁଁ ଆପଣମାନଙ୍କ ସହିତ ପରଫେକ୍ଟ ପୁରୀର ରେସିପି ସେୟାର କରିବି। ପୁରୀ ତ ପ୍ରାୟ ଆମେ ଘରେ ବନାଉଥାଉ ଆଉ ପୁରୀ ସମସ୍ତଙ୍କର ବହୁତ ଫେଭରାଇଟ୍ ହୋଇଥାଏ। କିନ୍ତୁ ପୁରୀ ବନେଇଲା ବେଳେ କେତେବେଳେ କେତେବେଳେ କିଛି ପ୍ରୋବ୍ଲେମ୍ ଆସିଯାଇଥାଏ। ତାହେଲେ ଚାଲନ୍ତୁ ଆଜି ଦେଖିବା ଆମର ସବୁ ପୁରୀ କେମିତି ପରଫେକ୍ଟ ହେବ, ପରଫେକ୍ଟ ଫୁଲିବ ଆଉ ପରଫେକ୍ଟ ସଫ୍ଟ ହେବ ଆଉ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଇଠି ପୁରୀ ପାଇଁ ଆମେ ପ୍ରଥମେ ଅଟା ଚକଟି ନେବା। ତା ପାଇଁ ଗୋଟେ ବାଉଲରେ ମୁଁ 2 କପ୍ ନେଇ ନେଉଛି ମଇଦା, 1 କପ୍ ଦେଇଦେବି ଅଟା। କିଏ କିଏ ଖାଲି ଅଟାରେ ପୁରୀ କରନ୍ତି, କିଏ କିଏ ଖାଲି ମଇଦାରେ ପୁରୀ କରନ୍ତି। ତ ଆଜି ଆମେ ଅଟା ଆଉ ମଇଦା ମିଶାଇକି କରିବା। ଏଥିରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ କିମ୍ବା ହାଫ୍ ଚାମଚ, ଆଉ ଏହାକୁ ଭଲ ଭାବେ ଅଟା ମଇଦା ସହିତ ମିକ୍ସ କରିନେବା। ଏବେ ଏଥିରେ 3 ଚାମଚ ଦେଇଦେବା ତେଲ। ଏହାକୁ ମଧ୍ୟ ଭଲ ଭାବେ ମିକ୍ସ କରିନେବା 1 ମିନିଟ୍ ପର୍ଯ୍ୟନ୍ତ। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଅଟା ଚକଟି ନେବା। ବେଶୀ ଟାଇଟ୍ କରିବେନି କିମ୍ବା ବେଶୀ ନରମ ମଧ୍ୟ କରିବେନି। ତ ଅଳ୍ପ ଅଳ୍ପ ପାଣି ଦେଇ ଆପଣ ଏଥିରେ ଚକଟିବା ଆରମ୍ଭ କରିବେ। ବେଶୀ ଯଦି ଟାଇଟ୍ କରିଦେବେ ତାହେଲେ ପୁରୀ ବେଲିବା ବେଳେ ମଧ୍ୟ ଅସୁବିଧା ହେବ ଆଉ ପୁରୀ ଟାଣ ମଧ୍ୟ ହେବ। ଆଉ ଯଦି ବେଶୀ ନରମ କରିଦେବେ ତାହେଲେ ପୁରୀ ମଧ୍ୟ ଫୁଲିବନି। ତେଣୁ ଆପଣ ଦେଖିକି ଅଟା ଚକଟିବେ। ତ ଦେଖନ୍ତୁ, ଆମେ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଚକଟି ନେବା। ପୁରୀ ବନେଇଲା ବେଳେ ଅଟା ଚକଟିବାଟା ବହୁତ ଇମ୍ପୋର୍ଟାଣ୍ଟ କାମ ହୋଇଥାଏ। ଆମେ ଅଟାକୁ ଯେତେ ଭଲ ଭାବେ ଚକଟିବା, ଆମର ପୁରୀ ସେତେ ଭଲ ଫୁଲିବ, ସେତେ ସଫ୍ଟ ହେବ। ତେଣୁ ଆପଣ ଯେତେ ପାରୁଛନ୍ତି ଏହାକୁ ଟିକେ ଭଲ ଭାବେ ଚକଟି ନିଅନ୍ତୁ। ଦେଖନ୍ତୁ, ଏତିକି ପାଣି ଆଉ ରହିଯାଇଛି। ପୁରୀର ଦେଖନ୍ତୁ ଡୋ ଆମର ଏମିତି ହେବା ଦରକାର, ବେଶୀ ନରମ ନୁହେଁ କିମ୍ବା ବେଶୀ ଟାଇଟ୍ ମଧ୍ୟ ନୁହେଁ। ତ ଏହାକୁ ଆମେ କଭର୍ କରି ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଆପଣଙ୍କ ପାଖରେ ଯଦି ଟାଇମ୍ ନାହିଁ, ଆପଣ ଏହାକୁ 15-20 ମିନିଟ୍ ନିଶ୍ଚିତ ଛାଡ଼ି ଦିଅନ୍ତୁ। ତାଦ୍ୱାରା ଅଟା ସେଟ୍ ହେଇଯିବ ଆଉ ଭଲ ନରମ ହେବ ମଧ୍ୟ। ତ ଏହାକୁ ଆମେ ଆଉ ଥରେ ଟିକେ ଚକଟି ନେବା। ଦେଖନ୍ତୁ କେତେ ସଫ୍ଟ ଅଛି। ଏବେ ଏଥିରେ ଆମେ ଛୋଟ ଛୋଟ ଗୋଳା ସବୁ କାଟି ନେବା। ଆପଣ ଆପଣଙ୍କ ହିସାବରେ ଟିକେ ଛୋଟ ବଡ଼ ଆପଣଙ୍କ ହିସାବରେ ଆପଣ କାଟନ୍ତୁ। ମୁଁ ଆଜି ମିଡ଼ିୟମ୍ ସାଇଜ୍ରେ ପୁରୀ ବନାଉଛି, ତ ମୁଁ ଟିକେ ବଡ଼ ଆକାରର ଗୋଳା ନେଇଛି। ପ୍ରଥମେ ଆମେ ସବୁ ଗୋଳା ଗୁଡ଼ା କାଟି ନେବା, ଆମକୁ ବେଲିବା ପାଇଁ ସୁବିଧା ହେବ। ତ ଏ ଦେଖନ୍ତୁ, ଏବେ ଏହାକୁ ଆମେ ହାତରେ ଗୋଲ କରିନେବା। କୌଣସି ଯେମିତି କ୍ରାକ୍ ନ ରୁହେ ସେଇଭଳିଆ ପୁରା ସ୍ମୁଥ୍ କରିକି ଆପଣ ଏହାକୁ ଗୋଳା କାଟି ନେବେ। ତ ଏହାକୁ ଏବେ ଆମେ ବେଲିବା ଷ୍ଟାର୍ଟ କରିବା। ଆଜି ମୁଁ ପୁରୀ ଶୁଖା ଅଟାରେ ବେଲୁଛି। ଆପଣ ଚାହିଁଲେ ତେଲରେ ମଧ୍ୟ ବେଲି ପାରନ୍ତି, କିନ୍ତୁ ଅଟାରେ ବେଲିବା ଦ୍ୱାରା ଏଇଟା ବେଲିବା ବେଳେ ମଧ୍ୟ ସୁବିଧା ହୁଏ ଆଉ ଉଠେଇଲା ବେଳେ ମଧ୍ୟ ସୁବିଧା ହୁଏ। କିନ୍ତୁ ଅଳ୍ପ ଅଟା ଦେଇ ବେଲିବେ। ଯଦି ବେଶୀ ବେଶୀ ଅଟା ଦେଇଦେବେ ତାହେଲେ ଛାଣିଲା ବେଳେ ମଧ୍ୟ ଆପଣଙ୍କର ତେଲ ଖରାପ ହେଇପାରେ। ଆଉ ପୁରୀ ବେଲିଲା ବେଳେ ମୋଟା ପତଳା ରଖିବେନି, ବେଶୀ ମୋଟା ବି ବେଲିବେନି କିମ୍ବା ବେଶୀ ପତଳା ମଧ୍ୟ ବେଲିବେନି। ତ ଦେଖନ୍ତୁ, ମୁଁ ଗୋଟେ ପୁରୀ ବେଲିକି ରେଡ଼ି କରିନେଇଛି। ଏଇଭଳିଆ ରଖିବେ, ବେଶୀ ମୋଟା କଲେ ଫୁଲିବନି ଆଉ ପତଳା କଲେ ମଧ୍ୟ ଫୁଲିବନି, ମୋଟା କଲେ ଟାଣ ହେଇଯିବ। ତ ଏଇଭଳିଆ ଆପଣ ସବୁ ପୁରୀକୁ ବେଲି ନିଅନ୍ତୁ। ଅଳ୍ପ ଅଳ୍ପ ଅଟା ଦେବେ, ବେଶୀ ଅଟା ଦେଲେ ତେଲ ଖରାପ ହେଇଯିବ। ତ ଇଏ ଦେଖନ୍ତୁ, ମୁଁ ସବୁତକ ପୁରୀ ବେଲିକିନା ରେଡ଼ି କରିନେଇଛି। ଏବେ ଏହାକୁ ଆମେ ଛାଣିବା ପାଇଁ ଯିବା। ତ ମୁଁ ଗ୍ୟାସ୍ରେ ତେଲ ଗରମ ହେବା ପାଇଁ ବସାଇ ଦେଇଛି ପୁରା ହାଇ ଫ୍ଲେମ୍ରେ। ଆଉ ତେଲ ଯେତେବେଳେ ପୁରା ଭଲ ଭାବେ ଗରମ ହେଇଯିବ ସେତେବେଳେ ଆପଣ ପୁରୀ ଛାଣିବେ, ନହେଲେ ପୁରୀ ଫୁଲିବନି। ତ ଦେଖନ୍ତୁ, ତେଲ ପୁରା ପରଫେକ୍ଟ ଗରମ ଅଛି। ମୁଁ ଛୋଟ ଗୋଳା ଗୋଟେ ପକାଇକି ଦେଖିଲି, ଏଇଟା ଉପରକୁ ଉଠି ଆସୁଛି। ତ ଏଇଠି ଆମେ ଗୋଟେ ପୁରୀ ଏମିତି ଦେଇଦେବା ଆଉ ଏହାକୁ ଛାଙ୍କୁଣି ସାହାଯ୍ୟରେ ଏମିତି ହାଲକା ହାତରେ ପ୍ରେସ୍ କରିବା, ଏଇଟା ବଢ଼ିଆ ସେ ଫୁଲିଯିବ। ତ 1 ମିନିଟ୍ ପରେ ଏହାକୁ ଆମେ ଓଲଟି ଦେବା। ତ ଦେଖନ୍ତୁ କେତେ ସୁନ୍ଦର ପୁରୀ ଫୁଲିକି ଆମର ରେଡ଼ି ହେଇଗଲା। ଏହାକୁ ଆମେ 1-2 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିକି ଛାଣି ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ପୁରୀଟା।
ତ ଏହାକୁ ଏବେ ଆମେ ବାହାର କରିନେବା। ମୁଁ ଆଉ ଗୋଟେ ପୁରୀ ମଧ୍ୟ ପକାଇକି ଆପଣଙ୍କୁ ଦେଖାଉଛି। ଏମିତି ପୁରୀ ଗୋଟେ ପକାଇଦେବେ ଆଉ ହାଲକା ହାତରେ ଏହାକୁ ପ୍ରେସ୍ କରିବେ, ଏଇଟା ବଢ଼ିଆ ସେ ଫୁଲିଯିବ। ଆଉ ଏପଟ ସେପଟ କରି 1-2 ମିନିଟ୍ ପରେ ଏହାକୁ ଆମେ ଛାଣି ନେବା। ଦେଖନ୍ତୁ, ସବୁଗୁଡ଼ା ପୁରୀ ଆମର ଫୁଲି ଯାଇଛି, କୌଣସି ବି ପୁରୀ ରହିଯାଇନି ଯେ ନ ଫୁଲି ନାହିଁ। ସବୁ ପୁରୀ ଫୁଲିକି ଆମର ପରଫେକ୍ଟ ପୁରୀ ହେଇଛି। ତ ଏ ଦେଖନ୍ତୁ, କେତେ ସୁନ୍ଦର ପୁରୀ ଆମର ଫୁଲିକି ରେଡ଼ି ହେଇଛି, ବହୁତ ସଫ୍ଟ ଅଛି ମଧ୍ୟ। ଗୋଟେ ଛିଣ୍ଡେଇକି ବି ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, କେତେ ସହଜରେ ମୁଁ ଛିଣ୍ଡେଇ ନେଲି, ବହୁତ ସଫ୍ଟ ଅଛି। ଆପଣ ଏହାକୁ ନିଶ୍ଚିତ ଟ୍ରାଏ କରିବେ, ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ ଆଜିର ଏହି ପୁରୀର ରେସିପି। ଏ ଦେଖନ୍ତୁ, ମୁଁ ଆଶା କରୁଛି ଆପଣଙ୍କୁ ଆଜିର ପୁରୀର ରେସିପି ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆପଣ ଏହି ପୁରୀର ରେସିପିକୁ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଆପଣଙ୍କୁ ରେସିପି କେମିତି ଲାଗିଲା। ରହୁଛି, ପୁଣି ଦେଖାହେବି ଗୋଟିଏ ନୂଆ ରେସିପି ସହିତ। ନମସ୍କାର।